ଶୈତାନର ଚିତ୍ର କିଛି ସମୟ ତଳେ ଆମେ ଆପଣଙ୍କୁ ଚାରିଟି ଚିତ୍ର ଦେଖୁଥିଲୁ ଯେ ଶୈତାନ କେମିତି ଦେଖାଯାଏ। କାଶ୍ମୀର ପହଲଗାମ ପର୍ଯ୍ୟଟକ ନରସଂହାର ପଛରେ ଏସବୁ ଶୈତାନଙ୍କର ହାତ ଥିଲା। ମାଷ୍ଟର ମାଇଣ୍ଡ କିଏ ଥିଲା? ସୈଫୁଲ୍ଲା କସ୍ତୁରୀ। ପିକ୍ଚର ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। ଇଏ ହେଉଛି ସୈଫୁଲ୍ଲା କସ୍ତୁରୀ, ଯିଏ ପୁରା ଆତଙ୍କର ହୋଲିର କାର୍ପଟଦାର, ହମଲାର କାର୍ପଟଦାର, ମାଷ୍ଟର ମାଇଣ୍ଡ। ଚାଲନ୍ତୁ, ଏ ବାବଦରେ ତ ଆପଣଙ୍କୁ ଆମେ କହିବୁ। ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ବର ସାଂସଦ, ସଂସଦୀୟ କମିଟିରେ ଶ୍ରୀନଗରରେ ଥିଲେ, ଆଜି ଭେଟିଛନ୍ତି ଯାଇକି ପ୍ରଶାନ୍ତଙ୍କର ପରିବାରକୁ। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, କେତେ ଭାବ ବିହ୍ୱଳ କରିଦେଲା ଭଳି ହୃଦୟ ବିଦାରକ ଦୃଶ୍ୟ। ଆମ ସହିତ ଅପରାଜିତା ଷଡ଼ଙ୍ଗୀ ନିଜେ ଫୋନ୍ ଲାଇନରେ ଅଛନ୍ତି। ମ୍ୟାଡାମ ନମସ୍କାର, ସ୍ୱାଗତ ଓଟିଭିକୁ।
ନମସ୍କାର।
ଶବ୍ଦ ତ ନାହିଁ, ବହୁତ କିଛି ପଚାରିବାର ନାହିଁ, କେବଳ ଜାଣିବା ପାଇଁ ଚାହୁଁଛୁ ଯେ କ'ଣ ପରିସ୍ଥିତି ଥିଲା, କ'ଣ କହିଥିଲେ ସେ ସମୟରେ ଯେତେବେଳେ ଆପଣଙ୍କୁ ଆଲିଙ୍ଗନ କରିଥିଲେ, କ'ଣ କହିଥିଲେ?
ବହୁତ ହୃଦୟ ବିଦାରକ ଦୃଶ୍ୟ ଥିଲା। ମୁଁ ଯେତେବେଳେ ଆଜି ସକାଳେ ପାଖାପାଖି 10ଟାରେ ପୋଲିସ କଣ୍ଟ୍ରୋଲ ରୁମକୁ ଗଲି, ଯୋଉଠି ପ୍ରଶାନ୍ତ ଶତପଥୀ ବାବୁଙ୍କର ଶବ ଥିଲା, ଆଶା କରିନଥିଲି ଯେ ତାଙ୍କର ସ୍ତ୍ରୀ ଆଉ ତାଙ୍କର ଛୁଆ, ତାଙ୍କର ଅନ୍ୟ ପରିବାର ଲୋକମାନଙ୍କ ସାଙ୍ଗରେ ବି ସେଇ ଜାଗାରେ ହିଁ ଦେଖା ହେଇଯିବ। ଆଉ ସେମାନେ ବହୁତ ଖରାପ ଅବସ୍ଥାରେ ଥିଲେ, ଯଦି କହିବି ଅତ୍ୟୁକ୍ତି ହବ ନାହିଁ। ସ୍ତ୍ରୀ ବହୁତ କାନ୍ଦୁଥିଲେ। ପ୍ରଶାନ୍ତ ବାବୁ ଆମର ଭୁବନେଶ୍ବର ସିପେଟରେ ଚାକିରି କରୁଥିଲେ, ବାଲେଶ୍ୱର ଲୋକ। ଆଉ 4 ଦିନର ଛୁଟିରେ କାଶ୍ମୀର ଆସିଥିଲେ ଆଉ ବିଭିନ୍ନ ଜାଗାରେ ଯାଇ ଯାଇକି ବିଭିନ୍ନ ହୋଟେଲରେ ରହୁଥିଲେ, ବହୁତ ଆରାମରେ ଥିଲେ ପିଲାଙ୍କୁ ନେଇକି। ପିଲା ବହୁତ ଛୋଟ ପିଲା, କ୍ଲାସ 4ରେ ପଢୁଛି। ଆଉ ତାପରେ ତାଙ୍କ ସାଙ୍ଗରେ ବସିଲି, ବହୁତ କନ୍ଦାକଟା କରୁଥିଲେ ତାଙ୍କର ସ୍ତ୍ରୀ, ଯୋଉଟା କି ସ୍ୱାଭାବିକ ଅଛି। ତାଙ୍କର ଯୋଉ ଶବ ଥିଲା ସେଠି ଆମେ ଶ୍ରଦ୍ଧାଞ୍ଜଳି ଅର୍ପିତ କଲୁ। ଆଉ ବହୁତ କାନ୍ଦୁଥିଲେ ଯେ ଆମେ 4 ଦିନ ପାଇଁ ଆସିଥିଲୁ, ଅନ୍ତିମ ଦିନ ଆଜି ତାଙ୍କର ଅନ୍ତିମ ଦିନ ଥିଲା। ଗତକାଲି ପହଲଗାମ ଯାଇଥିଲେ, ଶୁଣିଥିଲେ ଯେ ପହଲଗାମ ବହୁତ ସୁନ୍ଦର ଜାଗା। ଗତକାଲି ହିଁ ପହଲଗାମ ଯାଇଥିଲେ। ଆଉ ସେ କହିଲେ ଯେ ମୁଁ ପିଲା ସାଙ୍ଗରେ ଅଲଗା ଜାଗାରେ ଠିଆ ଥିଲି, ଆଉ ହଠାତ୍ ମୋ ସାମ୍ନାରେ ଟିକେ ଦୂରରେ ପ୍ରଶାନ୍ତ ବାବୁ ଠିଆ ଥିଲେ, ଆଉ ଏମାନେ ଆସିକି ତାଙ୍କୁ ପଚାରିଲେ ସ୍ୱାମୀ କୋଉଠି ଅଛନ୍ତି, ସେ ଦେଖେଇଲେ ଆଉ ତାପରେ ତାଙ୍କୁ ଯାଇକି ଗୁଲିରେ ମାରିଦେଲେ। ତ ମୁଁ ଭାବୁଛି ୟାଠୁ କଷ୍ଟକରୀ ସ୍ଥିତି ହବ ନାହିଁ ପରିବାର ପାଇଁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆମେ ଭର୍ତ୍ସନା କରୁଛୁ ଏଇ ଯେ ଆତଙ୍କବାଦୀ ଅଛନ୍ତି ତାଙ୍କର କୁକୃତ୍ୟକୁ ଭର୍ତ୍ସନା କରୁଛୁ। ଆଉ ପରିବାରକୁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ, ଏଇ ସମୟରେ ତାଙ୍କୁ ତାଙ୍କ ପାଖରେ ଠିଆ ରୁହନ୍ତୁ। ମତେ ଲାଗୁଛି ତାଙ୍କୁ ବହୁତ ଧୈର୍ଯ୍ୟ ସଂଯମ ଆମେ ସମସ୍ତେ ମିଶିକି ଦବା। ଆଉ ତାଙ୍କ ସ୍ତ୍ରୀ
ଘଟଣାକୁ ଆପଣ ପାର୍ଲାମେଣ୍ଟ ଡେଲିଗେସନ ସହିତ ସେଠି ଉପସ୍ଥିତ ଅଛନ୍ତି, ଏବେ ଯାଇଥିଲେ ଦେଖିବା ପାଇଁ। କାଲି କେତେବେଳେ ଆପଣ ଜାଣିବା ପାଇଁ ପାଇଲେ ଏ ଘଟଣା ସଂକ୍ରାନ୍ତରେ? ପୁଲୱାମା ପରେ ଇଏ ଗୋଟେ ଏତେ ବଡ ଘଟଣା, ଅଚାନକ କାଲି ଯେତେବେଳେ ଖବର ଆସିଲା ବିଶ୍ୱାସ କରିବା କଷ୍ଟକର ହେଇଗଲା। ଏତେ ବଡ ଘଟଣା ଘଟି ଯାଇଛି, ସିଧାସଳଖ ପର୍ଯ୍ୟଟକ ମାନଙ୍କୁ ଟାର୍ଗେଟ କରାଯାଇଛି, ଧର୍ମ ପଚାରି ଗୁଳି କରାଯାଇଛି।
ସତ କଥା। ସଂସଦୀୟ ସମିତି ହଉଛି ପବ୍ଲିକ ଆକାଉଣ୍ଟସ କମିଟି, ସେଥିରେ ମୁଁ ସଦସ୍ୟ ଅଛି। ସେ ପବ୍ଲିକ ଆକାଉଣ୍ଟସ କମିଟିର ମିଟିଂ ଶ୍ରୀନଗରରେ ଥିଲା, ଆଉ ସେଇ ମିଟିଂରେ ଭାଗ ନେବା ପାଇଁ ମୁଁ ଗତକାଲି ଆସିଥିଲି। ଆଉ ଯେତେବେଳେ ଆମର ମିଟିଂ ଚାଲିଥିଲା ଶ୍ରୀନଗରରେ ଗୋଟିଏ ହୋଟେଲ ରୁମରେ, ସେତେବେଳେ ଖବର ଆସିଲା ପାଖାପାଖି 2:47 ସମୟରେ ମୁଖ୍ୟ ଶାସନ ସଚିବ ଆମମାନଙ୍କ ସାଙ୍ଗରେ ବସିଥିଲେ, ସେ ହଠାତ୍ ଉଠିକି ଗଲେ ଆଉ 10 ମିନିଟ ପରେ ଆମେ ସମସ୍ତେ ଜାଣିବାକୁ ପାଇଲୁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରା ଦେଶ ଅବଗତ ଅଛି ଯେ ଆଦରଣୀୟ ଅମିତ ଶାହ ଜି ସାଙ୍ଗେ ସାଙ୍ଗେ ସନ୍ଧ୍ୟାରେ ଆସିଲେ, ଆଜି ପୋଲିସ କଣ୍ଟ୍ରୋଲ ରୁମ ବି ଯାଇଥିଲେ, ତାପରେ ସେ ପହଲଗାମ ବି ଗଲେ ସେ ଜାଗାର ଅନୁସନ୍ଧାନ କରିବା ପାଇଁ। ଆଉ ବହୁତ କଡ଼ା ଆଭିମୁଖ୍ୟ ଭାରତ ସରକାର ରଖିଛନ୍ତି। ଆଉ ଏଇଟା ପୁଲୱାମା ପରେ ଏଇଟା ବହୁତ ବଡ ମୁଁ କହିବି ହାଦସା ଅଛି। ଆଉ ସେ ଯେ ମ୍ୟାଡାମ ଆଚାର୍ଯ୍ୟ ଅଛନ୍ତି ତାଙ୍କ ସାଙ୍ଗରେ ଟିକେ ବସିକି ଆମେ କଥାବାର୍ତ୍ତା କଲୁ। ଆଉ ପାଖାପାଖି 3ଟାରେ ତାଙ୍କର ବଡିକୁ, ପ୍ରଶାନ୍ତ ବାବୁଙ୍କର ବଡିକୁ ପଠାଯାଇଛି, ସ୍ୱତନ୍ତ୍ର ପ୍ଲେନରେ ପଠାଯାଇଛି। ସବୁ ପ୍ରକାର ବ୍ୟବସ୍ଥା ଜମ୍ମୁ କାଶ୍ମୀର ପ୍ରଶାସନ ଶାସନ ତରଫରୁ କରାହଉଛି। ଆଉ ଏଇ କଠିନ ସମୟରେ ମତେ ଲାଗିଲା ଯେ ମତେ ଯିବା କଥା। ମୁଁ ଓଡ଼ିଆ, ଯଦି ଜଣେ ଓଡ଼ିଆ ଲୋକଙ୍କ ସାଙ୍ଗରେ ଏମିତି ହବ ନିଶ୍ଚିତ ଭାବରେ ଯିବା କଥା। ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ।
ସାଧାରଣତଃ ଏଇଭଳି ପରିସ୍ଥିତି ଭିତରେ ମାନେ ତ ବ୍ୟାଖ୍ୟା କରିବା ବଡ କଷ୍ଟ, କିନ୍ତୁ ଏତେ ଦୂରରେ ପାଖରେ ଆଉ ଜଣେ ଓଡ଼ିଆଙ୍କୁ ପାଇଲା ପରେ ମନର କୋହ ଗୁଡାକ ବାହାରି ଆସେ। ଆମେ ଦୃଶ୍ୟରେ ଦେଖୁଥିଲୁ, ଆମକୁ ଏଠୁ ଅନୁଭବ ହଉଥିଲା ଯେ ପାଖରେ ତାଙ୍କର ମାନସିକ ଅବସ୍ଥା କଣ ଥିବ। ଆପଣ ଯେତେବେଳେ ପହଞ୍ଚିଲେ କେମିତି କୁଣ୍ଢେଇ ପକେଇଲେ, ଗଦଗଦ ହେଇଗଲେ। ଟିକେ ସେଇ ସମୟ କଥା, ମାନେ ଏଇଟା ସାଧାରଣତଃ ତାଙ୍କ ଜାଗାରେ ଆମ ଭିତରୁ କେହି ବି ଥିଲେ, ଯେ କେହି ବି ଥିଲେ ସେମିତି ପରିସ୍ଥିତି ହେଇଥାନ୍ତା।
ମୁଁ ୟାକୁ ଶବ୍ଦରେ ୟାର ବିବରଣୀ କରିପାରିବି ନାହିଁ। ମୁଁ ଭାବିନଥିଲି ଯେ ମ୍ୟାଡାମ ଆଚାର୍ଯ୍ୟ ବି ଥିବେ, ତାଙ୍କ ସ୍ତ୍ରୀ ବି ଥିଲେ, କିନ୍ତୁ ଯେତେବେଳେ ସେ ମତେ ଦେଖିଲେ, ଚିହ୍ନିଲେ, ଦୂରରୁ ଦୌଡ଼ିକି ଆସିଲେ, କୁଣ୍ଢେଇ ପକେଇଲେ, ମୁଁ ଜାଣିଲେ ସେ ସମୟରେ ମୋର ସ୍ଥିତି କଣ ଥିଲା। ୟାଠୁ ବଡ ଦୁଃଖର ସମୟ କାହା ପାଇଁ ହବ? ଏଇ ଦୁଃଖର ସମୟରେ ଯଦି ଜଣେ ଓଡ଼ିଆ ପରିବାର ସହିତ ଯଦି ହେଲା, ଯଦି ମୁଁ ସେଠି ଅଛି, ଏଟା ମୁଁ ଭାବୁଛି ଏଟା ମୋର କର୍ତ୍ତବ୍ୟ ଥିଲା ସେଠି ଯାଇକି ତାଙ୍କର ହାତ ଧରିବା, ତାଙ୍କ ପାଖରେ ଠିଆ ରହିବା।
ଟିକେ ଏବେ ଆଭିମୁଖ୍ୟକୁ ନେଇ ପ୍ରଶ୍ନ, କାରଣ ଲୋକମାନେ ଶୁଣିବା ପାଇଁ ଚାହାନ୍ତି ମ୍ୟାଡାମ, ଜାଣିବା ପାଇଁ ଚାହାନ୍ତି। ଦେଶ ଆକ୍ସନର ଡିମାଣ୍ଡ କରୁଛି। ଗୃହମନ୍ତ୍ରୀ କାଲି ପହଞ୍ଚିଥିଲେ, ଆମେ ଦେଖୁଛୁ। ଆପଣ ଜନପ୍ରତିନିଧି, ଏ ଉତ୍ତର ଆପଣ ଦେବେ ବୋଲି ମୋର ଆଶା। କାଶ୍ମୀର ପାଇଁ ବିକାଶର ଗାଥା କେନ୍ଦ୍ର ସରକାର ଲେଖୁଥିଲେ। ଏବେ ଚେନାବ ବ୍ରିଜର କଥା ଆମେ କିଛି ସମୟ ତଳେ ପ୍ରସାରଣ କରୁଥିଲୁ, ଓଟିଭିର ଟିମ୍ ବି ପହଞ୍ଚିଥିଲା, ଆମେ ସେଠି ବି ପହଞ୍ଚିଥିଲୁ। କାଶ୍ମୀରରେ ପର୍ଯ୍ୟଟନ ବି ବଢୁଥିଲା, ସବୁ କିଛି ଠିକଠାକ ଚାଲିଥିଲା। ଅଚାନକ ଭାବରେ ଗୋଟେ ଅଜବ ସନ୍ନାଟା, ସମସ୍ତେ ନିସ୍ତବ୍ଧ। ଏବେ କଣ ହବ ପର୍ଯ୍ୟଟନ ପାଇଁ? ତ ଗୋଟେ ବଡ ଡେଣ୍ଟ। କେନ୍ଦ୍ର ସରକାର ସମସ୍ତଙ୍କୁ ଆଶ୍ୱସ୍ତ କରିବା ବି ତାଙ୍କ ପକ୍ଷେ ବଡ କଷ୍ଟକର ହେଇଯିବ ଆଗାମୀ ସମୟରେ। ଲୋକମାନେ ଆସିବେ ଆସିବେନି, ମନ ଭିତରେ ଡର ଶଙ୍କା ତ ରହିବ।
ମୁଁ ବହୁତ ସ୍ପଷ୍ଟତା ସହିତ ଗୋଟିଏ କଥା କହିବାକୁ ଚାହୁଁଛି। ଆମେ ଆଦରଣୀୟ ଅମିତ ଶାହ ଜୀକୁ ବି ଶୁଣିଲୁ ଗତକାଲି, ଆମେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବି ଆଭିମୁଖ୍ୟ ଦେଖିଲୁ। ସେ ସାଉଦି ଆରେବିଆର ତାଙ୍କର ଟୁର ଛାଡିକି କାଲି ରାତିରେ ପଳେଇ ଆସିଲେ, ଆଉ ତାପରେ ଦିଲ୍ଲୀର ପାଲମ ଏୟାରପୋର୍ଟରେ ସମସ୍ତ ଅଧିକାରୀମାନଙ୍କ ସାଙ୍ଗରେ ସାଙ୍ଗେ ସାଙ୍ଗେ ଆଲୋଚନା କଲେ ଭାରତ ଆସିଲା ପରେ। ଆଉ ମ୍ୟାଡାମ ନିର୍ମଲା ସୀତାରମନ ବି ବାହାରେ ଥିଲେ, ସେ ବି ପଳେଇ ଆସିଲେ। ଆମେ ସମସ୍ତେ ଏଇ ଯେ 26ଟା ପରିବାର ସହିତ ଠିଆ ଅଛୁ। ମୁଁ ସରକାରଙ୍କର କଥା କହିଦିଏ ଯେ ଯଦି ଆପଣ ପ୍ରଧାନମନ୍ତ୍ରୀଜୀଙ୍କର ଟ୍ୱିଟ୍ ପଢିବେ କିମ୍ବା ଆଦରଣୀୟ ଅମିତ ଶାହଜୀକୁ ଶୁଣିବେ, ଗୋଟିଏ ଜିନିଷ ସ୍ପଷ୍ଟ ଭାବରେ ବାହାରୁଛି ଯେ ଭାରତ ସରକାର, ଗୃହ ମନ୍ତ୍ରାଳୟ କାହାକୁ ଛାଡ଼ିବେ ନାହିଁ। କଳା ଆଭିମୁଖ୍ୟ ନେଇକି ଆତଙ୍କବାଦ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାମ କରିବୁ। ଆଉ ଆପଣମାନେ ଜାଣିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ଜୀ ବି ସାଉଦି ଆରବରୁ ଫେରିଲେ ଭାରତକୁ, ପାକିସ୍ତାନର ଏୟାର ସ୍ପେସ୍ ୟୁଟିଲାଇଜ କଲେ ନାହିଁ, ସେ ଅଲଗା ବାଟ ଦେଇକି ଆସିଲେ। ଏଇ ପ୍ରକାରର ସ୍ଥିତି, ଏ ପ୍ରକାର ମନସ୍ଥିତି ଆମମାନଙ୍କର ଅଛି। ଆଉ କୌଣସି ପ୍ରକାର କମ୍ପ୍ରମାଇଜର ସ୍ଥିତିରେ ଭାରତ ସରକାର ନାହିଁ। ଭାରତ ସରକାରଙ୍କର କଡ଼ା ଆଭିମୁଖ୍ୟ ଅଛି, ଆଉ ଯୋଉ ପ୍ରକାର ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଆଯିବ। ଏଇଟା ଆମର ନେତାମାନେ ଆମକୁ ବହୁତ ପ୍ରାଞ୍ଜଳ ଭାବରେ ସ୍ପଷ୍ଟ କରିଛନ୍ତି।
ଆପଣ ଆମମାନଙ୍କର ପ୍ରତିନିଧି, ଆପଣ ସେଠି ଉପସ୍ଥିତ ଅଛନ୍ତି, ତ ଆପଣ ସେଠି ଜାଣିବା ପାଇଁ ଚାହିଁବେ ଯେ କାଶ୍ମୀରର ସ୍ଥିତି କଣ? ସେଠିକାର ଯୋଉ ଲୋକାଲ ଅଛନ୍ତି ତାଙ୍କ ସହିତ ଆପଣ ଆଲୋଚନା କରିଥିବେ, ସେଠିକାର ମୁଖ୍ୟ ଶାସନ ସଚିବଙ୍କ ସହିତ ଆପଣ ଆଲୋଚନା କରୁଛନ୍ତି। ସେଠି ବୁକିଂସ କ୍ୟାନସେଲ ହଉଛି, ଲୋକମାନେ ରାସ୍ତା ଉପରକୁ ଓହ୍ଲାଉଛନ୍ତି। କାଲି କ୍ୟାଣ୍ଡେଲ ମାର୍ଚ୍ଚ, ଆଜି ପ୍ରତିବାଦ ବି ଆମେ ଦେଖିଲେ ଯେ ସେମାନେ ବି କହୁଛନ୍ତି ଯେ ଆକ୍ସନ ନିଆଯାଉ ସେଠିକାର, କାରଣ ସବୁଠାରୁ ବେଶୀ ଡେଣ୍ଟ ତ ସେମାନଙ୍କର ବ୍ୟବସାୟ ଉପରେ।
ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି ଯେ ସମସ୍ତେ ସ୍ତବ୍ଧ ଅଛନ୍ତି, କେବେ ବି କେହି ଭାବିନଥିଲେ ଯେ ଏଇଟା ହବ। ଆଉ ବହୁତ ଶାନ୍ତିପୂର୍ଣ୍ଣ ବାତାବରଣ ଥିଲା। ୟା ପୂର୍ବରୁ ଆମେ 2 ଦିନ ଗୁଲମର୍ଗରେ ଥିଲୁ, ଯୋଉଠିକି ଆମର ପବ୍ଲିକ ଆକାଉଣ୍ଟ କମିଟିର ମିଟିଂ ହେଇଥିଲା। ବହୁତ ଶାନ୍ତି, ଆମେ ବହୁତ ଭିତରକୁ ବି ଯାଇଥିଲୁ, କୌଣସି ପ୍ରକାର ଅସୁବିଧା ନାହିଁ। ସିକ୍ୟୁରିଟି କନସର୍ନ ଏତେ କାହିଁ ଦିଶିଲା ନାହିଁ କୋଉଠି। ଏ ହଠାତ୍ ଏ ଘଟଣାଟା ହେଇଛି। ଆଉ ଆପଣ ଯେମିତି କହିଲେ, ମୁଁ ପୁନରାବୃତ୍ତି କରିବି ଯେ ଏଇଟା ଗୋଟେ ସ୍ତବ୍ଧତାର ବାତାବରଣ ଅଛି। ଆଉ ବର୍ତ୍ତମାନ ଆଜି ଦିନରେ ସବୁ ଦୋକାନ ବଜାର ସବୁ ବନ୍ଦ ଅଛି। କାଶ୍ମୀର ହଉଛି ଭାରତର ଅଭିନ୍ନ ଅଙ୍ଗ, କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଆର୍ଟିକଲ 370 ଆଉ ଆର୍ଟିକଲ 35A କୁ ବିଦାୟୀ ଦେଲା ପରେ ଯୋଉ କଡ଼ା ଆଭିମୁଖ୍ୟ ନେଇକି ଆଦରଣୀୟ ପ୍ରଧାନମନ୍ତ୍ରୀ ଆଉ ତାଙ୍କର ସରକାର କାମ କରୁଛନ୍ତି, ଏଟା ଆମେ ସମସ୍ତେ ଜାଣିଛୁ। ଏଟା କେବେ ବି ଆମେ ଜାଣିନଥିଲୁ ଯେ ଏଇ ଘଟଣାଟା ହବ। ନିଶ୍ଚିତ ଭାବରେ ଲୋକମାନେ ସ୍ତବ୍ଧ ଏଠି ଅଛନ୍ତି। ଆଜି ସବୁ ଦୋକାନ ବଜାର ବନ୍ଦ ଅଛି, କ୍ୟାଣ୍ଡେଲ ମାର୍ଚ୍ଚ ହେଇଛି। ଯେ ସାଧାରଣ ଜନତା ଏଠି ଅଛନ୍ତି ବର୍ତ୍ତମାନ ଏଠି ଶ୍ରୀନଗରରେ, ସେମାନେ ସମସ୍ତେ ଆତଙ୍କବାଦକୁ ନିନ୍ଦା କରୁଛନ୍ତି ଆଉ ସମସ୍ତେ ଏ 26 ପରିବାର ସହିତ ଠିଆ ଅଛନ୍ତି ଆଉ କେନ୍ଦ୍ର ସରକାରକୁ ସମର୍ଥନ ଜଣାଇଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ବି ଆଦରଣୀୟ ଅମିତ ଶାହଜୀଙ୍କ ସାଙ୍ଗରେ କାଲି ବହୁତ ଆଲୋଚନା କରିଛନ୍ତି। ଆଉ ମୋର ବହୁତ ଆଶା ଆଉ ବିଶ୍ୱାସ, ଯୋଉ ପ୍ରକାର ଭାରତ ସରକାରଙ୍କ ତରଫରୁ କାମ ଆରମ୍ଭ ହେଇଛି, ଯେ ଆଗାମୀ ଦିନରେ ପୁଣି ଶାନ୍ତିପୂର୍ଣ୍ଣ ବ୍ୟବସ୍ଥା ଅଣାଯିବ।
ନାଇଁ, ଗୋଟିଏ ସେଇ କଥା ମୁଁ ପଚାରୁଥିଲି ମ୍ୟାଡାମ ଷଡ଼ଙ୍ଗୀ, ଯେ ସାନ୍ତ୍ୱନା ପାଇଁ ଶବ୍ଦର ଅଭାବ ଅଛି, କିନ୍ତୁ ଆପଣ ଆମର ପ୍ରତିନିଧି ହିସାବରେ ଆଜି ପୁରା ଓଡ଼ିଶା ଆପଣଙ୍କୁ ଶୁଣୁଛି, ଆପଣ ସେଠି ଉପସ୍ଥିତ ଅଛନ୍ତି। ଗୋଟିଏ ଆଶ୍ୱସ୍ତିର ବାଣୀ ଆପଣଙ୍କ ଠାରୁ ଶୁଣିବୁ। ମୁଁ ଆପଣଙ୍କୁ ମାନେ ଧନ୍ୟବାଦ ଦେବା ପୂର୍ବରୁ ଯେ ଆପଣ ଆମ ସହିତ ଆଲୋଚନା କଲେ, ଗୋଟେ ଆଶ୍ୱସ୍ତି ବାଣୀ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ପୁରା ଓଡ଼ିଶା ଚାହେଁ ଯେ କଣ ହବା ପାଇଁ ଯାଉଛି, କଣ ପ୍ରତିଶ୍ରୁତି ଆପଣ ଦେବେ, ସରକାର ଦେବେ।
ନାଇଁ, ଦେଖ,
ସରକାର ତ କହିଛନ୍ତି ଯେ ଆମେ ଆକ୍ସନ ନେବୁ, କାହାକୁ ଛାଡ଼ିବୁନି। କିନ୍ତୁ ମୁଁ ବି ଯିବା ପାଇଁ ଚାହୁଁଥିଲି, ଆମ ଅଫିସରେ ବହୁତ ଲୋକ, ମୋର ସାଙ୍ଗସାଥି ବୁଲିବା ପାଇଁ ଚାହୁଁଥିଲେ, ସମସ୍ତେ ଭାଙ୍ଗି ପଡିଛନ୍ତି କାଲିଠୁ। କାହା ମନରେ ଏମିତି ପ୍ରଶ୍ନ ସମସ୍ତଙ୍କ ଭିତରେ ଯେ ସତରେ ଆଉ ଯିବୁ ତ ଆମେ?
ଦେଖନ୍ତୁ, ଆପଣ ଭାରତ ସରକାରଙ୍କର, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାରଙ୍କର ଟ୍ରାକ୍ ରେକର୍ଡ ଦେଖନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉମାନେ ଏଟା କରିଛନ୍ତି ତାଙ୍କୁ କୌଣସି ପ୍ରକାର ଛାଡ଼ ଦିଆଯିବ ନାହିଁ। ଏଇ ତାଙ୍କର ଆମର ନେତାମାନଙ୍କର ଆଭିମୁଖ୍ୟର ପୁରା ସ୍ପଷ୍ଟ ହେଇଯାଇଛି। ଆଜି ବହୁତ ଶାନ୍ତି ଅଛି, ସନ୍ନାଟା ମୁଁ କହିବି, ଶାନ୍ତି କହିବି ନାହିଁ। ବର୍ତ୍ତମାନ ପ୍ରୋଟେଷ୍ଟ ମାର୍ଚ୍ଚ ସବୁ ଚାଲିଛି ଆଉ ଆମମାନେ ସମସ୍ତେ ଯୋଉମାନେ 8 ଜଣ ଏମପି ଆମେ ବର୍ତ୍ତମାନ ଅଛୁ, ଆମେ ନିଜର ହୋଟେଲରେ ବନ୍ଦ ଅଛୁ। ଆର୍ମି ପର୍ସନାଲ ମାନେ ପୁରା ଘେରିକି ଅଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥା ସବୁ ଜାଗାରେ କଡ଼ାକଡ଼ି ବ୍ୟବସ୍ଥା କରାହେଇଛି। ଆମକୁ ମନା କରାହେଇଛି, ଆମେ ହୋଟେଲରୁ ବାହାରିବୁ ନାହିଁ। ଏଇ ଅବସ୍ଥାରେ ଆମେ ସମସ୍ତେ ଅଛୁ। ଠାକୁରଙ୍କ ପାଖରେ ପ୍ରାର୍ଥନା ଅଛି ଯେ କାଶ୍ମୀରରେ ପୁଣି ଶାନ୍ତିପୂର୍ଣ୍ଣ ବ୍ୟବସ୍ଥା ଆସିଯାଉ। କିନ୍ତୁ ମତେ ଲାଗୁଛି ଯୋଉ ପ୍ରକାର ଭାରତ ସରକାର ଓ ରାଜ୍ୟ ସରକାର ମିଶିକି କାମ ଆରମ୍ଭ କରିଛନ୍ତି, କୌଣସି ପ୍ରକାରର ସନ୍ଦେହ ଏଥିରେ ନାହିଁ।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆପଣ ଆଲୋଚନା କଲେ, ସେଇଠି ଅଛନ୍ତି ତ ସେଠିକାର ପରିସ୍ଥିତି ବାବଦରେ ବିଶେଷ ଭାବରେ ଅବଗତ। ଏବେ କିଛି ସମୟ ତଳେ ଭେଟିବା ପାଇଁ ଯେତେବେଳେ ଯାଇଥିଲେ, ସେ ସମୟର ଦୃଶ୍ୟ ବି ଆମେ ଦର୍ଶକମାନଙ୍କୁ ପୁଣି ଥରେ ଦେଖାଇ ଦଉଛୁ।